ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖେ ସବୁବେଳେ ମୁଣ୍ଡିଆ ମାରିବି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଏମିତି ହସୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଭିଡ଼ିଓଟିରେ ଆପଣମାନେ ଦେଖୁଥିବେ ଝୋଟି ଚିତା ପଡ଼ୁଛି। ଆରେ କାହିଁକି, ସେଇଟା ବି ଆପଣମାନଙ୍କ ମଧ୍ୟରେ କୋଶ୍ଚିନ୍ ଆସୁଥିବ ଯେ କାହିଁକି ଏମିତି ହେଉଛି। ତ ଏଇ ପରିବେଶ ଦେଖି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଏଇଟା ସ୍କୁଲ ଭିତର। ତ ଆଗକୁ ଅଛି ସରସ୍ଵତୀ ପୂଜା। ତ ସରସ୍ଵତୀ ପୂଜା ପାଇଁ ସବୁ ଟେବୁଲ୍ ଚେୟାର ଧୁଆ ଧୋଇ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି। ତ ଏଇଠି ଆମେ ବସିକିରି କ'ଣ କରୁଛୁ ନା ଝୋଟି ପକାଉଛୁ, ଯେଉଁଟାକି ଆମର କାଲି ସରସ୍ଵତୀ ପୂଜା ହେବ। ତ ପ୍ରିପେୟାର କରୁଛୁ ସେଥିପାଇଁ। ସେଇ ଘରଟିକି କେମିତି ସୁନ୍ଦର କରି ଆମେ ସଜେଇବୁ, ଗୋଟିଏ ରୁମ୍, ତ ସେଇ ଗୋଟିଏ ରୁମ୍କୁ ଆମେ କେତେ ସୁନ୍ଦର କରି ସଜେଇ ପାରିବୁ, ସେଇ ବିଷୟରେ ଆପଣ ଏ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଦେଖିପାରିବେ। ଦେଖନ୍ତୁ, ଏଇଠି ଜଣେ ଗୁରୁମା ନୂଆ ପୋଷ୍ଟିଂ ପାଇଥିଲେ, ତ ସେଇଠିକୁ ଆସିଛନ୍ତି, ପରମାନେଣ୍ଟ ଏଇଠିକାର। କିନ୍ତୁ ଆପଣମାନେ ତ ଜାଣିଥିବେ, ମୁଁ ବା ସ୍କୁଲରେ ଆଟାଚ୍ ହିଁ ଅଛି, ତେଣୁକରି ମୁଁ ବି ମିଶିକିରି ସ୍କୁଲରେ ସବୁକିଛି କରେ। ତେଣୁକରି ଏପଟେ ଗୁରୁମା ଝୋଟି ଦେଉଛନ୍ତି, କେତେ ସୁନ୍ଦର କରି ଗୁରୁମା ଦେଉଛନ୍ତି। ଆଉ ମୁଁ ବି ଏଇଠି କିଛି ଦେଉଛି, ବାସ୍ ସେମିତି ବେଶୀ କିଛି ଭଲସେ ଆସେନି, ବାସ୍ ଯେତିକି ଆସେ ମୁଁ ଏଠି ଦେଉଛି। ଚାଲନ୍ତୁ ଧୀରେ ଧୀରେ ଦେଖିବା ଝୋଟି କେତେ ସୁନ୍ଦର ଗୁରୁମା ପକେଇଛନ୍ତି, ସେଇଟା ବି ଆପଣ ସମ୍ପୂର୍ଣ୍ଣ ଦେଖିପାରିବେ ଏଇ ଭିଡ଼ିଓଟିରେ। ଏଇଠି ମୁଁ ଗୋଟେ ଖାଲି ଲତାଟେ କରିଛି ଗୁରୁମାଙ୍କର ଝୋଟି ଆଡ଼େ। ଚାଲନ୍ତୁ ଟିକେ ନଜର ପକାଇବା, କେତେ ବଡ଼ କଲେଣି ଗୁରୁମା। ଦେଖନ୍ତୁ କେତେ ସୁନ୍ଦର ଲକ୍ଷ୍ମୀଙ୍କ ପାଦ କରିଛନ୍ତି, ସରସ୍ୱତୀ ମା ଆସିବେ ବୋଲି କେତେ ସୁନ୍ଦର କରି ରୁମ୍କୁ ସଜାଉଛନ୍ତି। ଆଉ ମାନେ ପୁରା ଧୀରେ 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 ସ୍ଲୋଲି ସ୍ଲୋଲି କରୁଛନ୍ତି, ପୁରା ସୁପର ହେଇଛି। ମାନେ ତାଙ୍କଠାରୁ ମୋର ବି ତ ଶିଖିବାରେ ବହୁତ ଇଚ୍ଛା। ଆଉ ସେ ଯଦି ଫ୍ରି ଟାଇମ୍ରେ ଥିବେ ନା, ମୁଁ ବି ବସିକି ତାଙ୍କ ସାଙ୍ଗରେ ଶିଖିଯିବା କଥା। ଆପଣମାନେ ଦେଖନ୍ତୁ କେମିତି ସେ କରୁଛନ୍ତି, ଆଉ ଆପଣମାନେ ଦେଖିଲେ ବି ଆପଣମାନେ ନିଶ୍ଚୟ କରିପାରିବେ। ପୁରା ସ୍ଲୋଲି ସ୍ଲୋଲି କରୁଛନ୍ତି, କେଉଁ କେଉଁ ଷ୍ଟେପ୍ କାହା ପରେ କେଉଁ ଷ୍ଟେପ୍ ଦେଉଛନ୍ତି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ମାଣବସା ଗୁରୁବାର ହେଉ, ମାଣ ଉଜୁଆଁ ହେଉ, ଆପଣମାନେ ଘରେ ନିଜର ସୁନ୍ଦର କରି ଚିତା ପକାଇ ପାରିବେ। ବ୍ଲାକ୍ ବୋର୍ଡ଼ରେ ଟିକେ ନଜର ପକାନ୍ତୁ, ଯେଉଁଟାକି ୟୁଟ୍ୟୁବରୁ ଦେଖିକିରି କ୍ରସ୍ କ୍ରସ୍ ମାରିକିରି ଗୁରୁମା ଏଟାକୁ କରିଥିଲେ। ଆଉ ଏପଟେ ଜାକୁନ୍ଦେନ୍ଦୁ ତୁଷାର ଧବଳା, ଯେଉଁଟାକି ତାଙ୍କର ସରସ୍ୱତୀ ବନ୍ଦନା ହିସାବରେ ଲେଖାଯାଇଛି ଶ୍ଲୋକଟା ସରସ୍ୱତୀ ମାଙ୍କର। ଏପଟେ ମୁଁ ବସିକିରି ଝୋଟି ଦେଉଛି। ସେଇ ରୁମ୍କୁ ସଜେଇବାରେ ସମସ୍ତେ ମିଶି ଲାଗି ପଡ଼ିଛୁ। ଆଉ କେଉଁଠି କିଛି ମାନେ ଯେମିତି ଆମର ଊଣା ନ ରହୁ, ବର୍ଷକେ ଗୋଟେ ଦିନ ପିଲାମାନେ ଆସିବେ, ସରସ୍ୱତୀ ମାଆଙ୍କ ପୂଜା, ତ କେମିତି ମଜା ମସ୍ତି ବହୁତ ସାରା, ତ ବହୁତ ଖୁସି ବି ଲାଗେ, ଯେହେତୁ ମାନେ ବର୍ଷକେ ଥରେ ଆମକୁ ଏମିତି ସୁଯୋଗ ମିଳେ ସ୍କୁଲ ପାଇଁ କିଛି କରିବା ପାଇଁ, ତ ସ୍କୁଲରେ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ସେଥିପାଇଁ ଆମକୁ ବହୁତ ବି ଭଲ ଲାଗେ। ସେପଟେ ତ ଲତା ଦେଖିଥିଲେ ମୁଁ କରିଦେଇଥିଲି, ଏପଟେ ଗୋଟେ ଝୋଟି ବନଉଛି। ତ ଆପଣମାନଙ୍କୁ ମୋର ଏଇ ଝୋଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣେଇବେ। ତ ଆଜି ବାସ୍ ଏମିତି ଝୋଟି ପକେଇଲୁ, ଆଉ ଯେଉଁ ପ୍ରତି ପିଲାଙ୍କୁ ମାନେ କହିଲୁ, ଯାଅ ନିଜ ନିଜ ଘରୁ ଲୁଗା ନେଇକିରି ଆସ ନା, ଲୁଗା ଆସିଲେ ତ ଆମେ କିଛି ଡେକୋରେସନ୍ କରିବୁ। ତେଣୁକରି ଲୁଗା ଆଣିବା ପାଇଁ ପିଲାଙ୍କୁ କହିଥିଲୁ। ପିଲାମାନେ ଗଲେ ତାଙ୍କ ଘରୁ ନୂଆ ନୂଆ ଲୁଗା ଆଣିଲେ, ତ ଯେଉଁଥିପାଇଁକି ଆମେ ଡେକୋରେସନ୍ କରିବା ପାଇଁ ବହୁତ ଇଜି ହେଇଗଲା। ସେଇ ଡେକୋରେସନ୍ ବି ଆପଣମାନଙ୍କୁ ଦେଖେଇବି। ବେଶୀ କିଛି ନାହିଁ, ବାସ୍ ଗୋଟେ ଟେବୁଲ୍ ଥୋଇଲୁ, ତ ଟେବୁଲ୍ ଉପରେ ଶାଢ଼ୀର କୁଞ୍ଚ କିଛି କରିକି ସଜାଡ଼ିଲୁ, ତାକୁ ସୁତୁଲି ମାଧ୍ୟମରେ ବାନ୍ଧିଲୁ। ତାପରେ ପୁଣି ନେକ୍ସଟ ଆଉ ଗୋଟେ ଷ୍ଟେପ୍ କଲୁ, ଆଉ ଗୋଟେ ଷ୍ଟେପ୍ କଲୁ, ଉପରେ ଗୋଟେ ଚେୟାର ଥୋଇଲୁ। ତ ସେ ଷ୍ଟେପ୍ କେମିତି କ'ଣ ହେଇଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ଏଠି ତ ବସିକିରି ଝୋଟି ଦେଉଛି, ଆଉ ତ କିଛି ହିଁ କରିପାରିବିନି, ବାସ୍ ଝୋଟି ହିଁ ଦେଉଥିଲି। ଟିକେ ପରେ ଆପଣମାନଙ୍କୁ ଦେଖେଇବି ସବୁ ଝୋଟି କେତେ ସୁନ୍ଦର ଭାବେ ପଡ଼ିଥିଲା ଆଉ କେତେ ସୁନ୍ଦର ବି ଦେଖାଯାଉଥିଲା। ସବୁ ଜିନିଷ ଦେଖିପାରିବେ। ତ ଆପଣମାନଙ୍କୁ ଆମର ଏଇ ଯେଉଁ ଭିଡ଼ିଓର ପୂର୍ବ ପ୍ରସ୍ତୁତି କେମିତି ଲାଗୁଛି, ଆପଣ ଶେଷ ଯାଏଁ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଆଉ ଆପଣଙ୍କ ଭଲ ପାଇବା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।